Hello everyone, welcome to Aveti Learning. So ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଇତିହାସ ବିଷୟରେ ଥିବା ନୂତନ ଶକ୍ତିର ଅଭ୍ୟୁତ୍ଥାନ ଏ ବିଷୟରେ ଥିବା କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଯିବା, ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ପ୍ରଥମ କୋଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ ତୁଗଲକନାମା କିଏ ରଚନା କରିଥିଲେ? ଅପସନ୍ ଏ ଫିରଦୋସି, ଅପସନ୍ ବି ଦେଇଛି ଆବୁଲ ଫାଜଲ, ଅମୀର ଖୁସରୁ, ଇନାୟତ ଖାଁ। ପିଲାମାନେ, ତୁମ ବହିରେ ଏଇଠି ଦେଇଛି ଦେଖ, ଫିରଦୋସି ଶାହାନାମା ରଚନା କରିଥିଲେ, ମିନହାଜ ଉଦ୍ଦିନ ସିରାଜ ତବାକତ ଇ ନାସିର ରଚନା କରିଛନ୍ତି, ଅମୀର ଖୁସରୁ ତୁଗଲକନାମା ରଚନା କରିଛନ୍ତି, ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ବିଷୟରେ ଯେଉଁଥିରେ ସୂଚନା ମିଳୁଛି, ଆବୁଲ ଫାଜଲ ଆମର ଆକବରନାମା ରଚନା କରିଛନ୍ତି। ତେଣୁ ଆମର ଯେଉଁ କୋଶ୍ଚିନ୍ଟି ଅଛି, ତାର ଆନ୍ସରଟି ହେଉଛି କ'ଣ ନା ଅପସନ୍ ବି ଅମୀର ଖୁସରୁ। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ବିଜକ ଗ୍ରନ୍ଥରେ କେଉଁ ସନ୍ଥଙ୍କ ଧର୍ମବାଣୀ ରହିଛି? ଅପସନ୍ ଦେଇଛି କ'ଣ? ନାନକ, ତୁକାରାମ, ଶ୍ରୀ ଚୈତନ୍ୟ, କବୀର। ଏଠି ଦେଖ ପିଲାମାନେ, ଦେଇଛି କ'ଣ ନା ବିଜକ ନାମକ ଗ୍ରନ୍ଥରେ ଥିବା ଦୋହା। ଦୋହା କ'ଣ ନା ଯୋଉ ଦୋହା ହେଉଛି କବୀରଙ୍କ ଧର୍ମବାଣୀକୁ ଦୋହା କହନ୍ତି। ତେଣୁ ଏଥିରେ କବୀରଙ୍କ ଧର୍ମବାଣୀ ରହିଛି। ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ନାନକଙ୍କ ନୀତିବାଣୀ ଅଛି। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ରଚନାମୃତ ନାମକ ପୁସ୍ତକରେ ଅଛି। ଆଉ କୃଷ୍ଣଦେବ ରାୟଙ୍କ ବାଣୀ ଅମୁକ୍ତ ମାଲ୍ୟଦରେ ରହିଛି। ତେଣୁ ଆମର ଯେଉଁ କୋଶ୍ଚିନ୍ଟି ଅଛି, ବିଜକ ଗ୍ରନ୍ଥରେ କେଉଁ ସନ୍ଥଙ୍କ ଧର୍ମବାଣୀ ରହିଛି, ତାହେଲେ ତାର ଆନ୍ସରଟି ହେଉଛି କ'ଣ? କବୀରଙ୍କ ଧର୍ମବାଣୀ ରହିଛି। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ସେଣ୍ଟ ଜାଭିୟର୍ସ ଚର୍ଚ୍ଚ କେଉଁଠି ଅବସ୍ଥିତ? ଅପସନ୍ ଏ ଦିଲ୍ଲୀ, ଆଣ୍ଡାମାନ, ଗୋଆ, ପଣ୍ଡିଚେରୀ। ଏଠି ଦେଇଛି କ'ଣ ନା ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ ଭାରତରେ ଯେଉଁ ପର୍ତ୍ତୁଗୀଜ ମାନେ ଆସିଥିଲେ, ସେମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଜାଣି ହୁଏ। ଆଉ ଗୋଟେ ଦୁର୍ଗର ନାମ ଦେଇଛି, ଯାହାର ନାମ ହେଉଛି ଫୋର୍ଟ ୱିଲିୟମ, ଯୋଉଟାକି କୋଉଠି ଅଛି? କଲିକତାରେ। ତାହେଲେ ସେଣ୍ଟ ଜାଭିୟର୍ସଟା ତମେ ଏଠି ଦେଖିଲ କୋଉଠି ଅଛି ନା ଗୋଆରେ। ତେଣୁ ଆମର ଯୋଉ କୋଶ୍ଚିନ୍ଟି ଦେଇଛି, ସେଣ୍ଟ ଜାଭିୟର୍ସ ଚର୍ଚ୍ଚ କେଉଁଠି ଅବସ୍ଥିତ, ତାହେଲେ ତାର ଆନ୍ସର ହବ କ'ଣ? Option C Goa. ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ମାମୁଦ ଶେଷ ଥର ପାଇଁ କେବେ ଭାରତ ଆକ୍ରମଣ କରିଥିଲେ? ଅପସନ୍ ଦେଇଛି 1000, 1017, 1027, 1025। ଏଠି ପିଲାମାନେ ଦେଖ, ମାମୁଦ ଗଜନୀ କ'ଣ କରିଥିଲେ ନା ମାମୁଦ ଗଜନୀ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ବୁଝିପାରିଲେ? ତାହେଲେ ଫାଷ୍ଟ ଆରମ୍ଭ କଲେ କେବେ ନା 1000ରେ, ଶେଷ କଲେ କେବେ ନା 1027ରେ। ତେଣୁ ଆମର ଯେଉଁ କୋଶ୍ଚିନ୍ଟି ଦେଇଛି, ଶେଷ ଥର ପାଇଁ କେବେ ଭାରତ ଆକ୍ରମଣ କଲେ, ତାର ଆନ୍ସର ହେବ କ'ଣ ନା ଅପସନ୍ ସି 1027। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ଅପସନ୍ ଦେଇଛି ପ୍ରଥମ ତିରୋରୀ ଯୁଦ୍ଧ, ଅପସନ୍ ବି ଦ୍ୱିତୀୟ ତିରୋରୀ, ଅପସନ୍ ସି ଚାନ୍ଦେରୀ, ଅପସନ୍ ଡି ହଳଦୀଘାଟ। ତାହେଲେ ପିଲାମାନେ ଦେଖ, ଏଠି ଦେଇଛି ଯେ ଆମର ଯେଉଁ ମହମ୍ମଦ ଘୋରୀ ଥିଲେ, ଯିଏକି 1175 ଖ୍ରୀଷ୍ଟାବ୍ଦରେ ସୁଲତାନ ଅଧିକାର କରିଦେଇଥିଲେ। ତାପରେ ପଞ୍ଜାବ ଅଧିକାର କରିକି ସେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନଙ୍କ ସହିତ ଯୁଦ୍ଧ କରିଥିଲେ। ଏବଂ ପୃଥ୍ୱୀରାଜ ଚୌହାନ, ଯିଏକି ଆମ ଭାରତର ରାଜା ଥିଲେ, ସେ କ'ଣ କରିଥିଲେ ନା 1191 ଖ୍ରୀଷ୍ଟାବ୍ଦରେ ଯେଉଁ ତିରୋରୀ ଠାରେ ହୋଇଥିବା ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ତାହାକୁ କ'ଣ କହନ୍ତି? ପ୍ରଥମ ତିରୋରୀ ଯୁଦ୍ଧ। ତେଣୁ ଆମର ଯେଉଁ କୋଶ୍ଚିନ୍ଟି ଅଛି, ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ, ତାହେଲେ ତାର ଆନ୍ସର କ'ଣ ହେବ? ପ୍ରଥମ ତିରୋରୀ ଯୁଦ୍ଧ। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଚୋଳମାନଙ୍କର ରାଜଧାନୀ କେଉଁଠି ଥିଲା? ଅପସନ୍ ଏ ତାଞ୍ଜୋର, କନୌଜ, ମଦୁରା, ଦ୍ୱାରସମୁଦ୍ର। ପିଲାମାନେ, ଚୋଳ ବଂଶ କ'ଣ କରିଥିଲେ ନା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରି ଚୋଳ ବଂଶକୁ ପ୍ରତିଷ୍ଠା କରିଥିଲେ ଏବଂ ତାପରେ ପ୍ରଥମ ରାଜରାଜ ଧର୍ମ ସହନଶୀଳତା ମଧ୍ୟ ଅବଲମ୍ବନ କରିଥିଲେ। ତାଞ୍ଜୋର ଠାରେ ସେ ରାଜରାଜେଶ୍ୱର ଶିବ ମନ୍ଦିର ଓ ବିଷ୍ଣୁ ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଥିଲେ। ତାପରେ ଏଠି ଦେଇଛି କ'ଣ ନା ଚୋଳମାନେ ବିଭିନ୍ନ ପ୍ରକାର ଦେବାଦେବୀ, ରାଜା ଓ ରାଣୀମାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ତିଆରି କରିଥିଲେ।
ନୃତ୍ୟ ଓ ମୁଦ୍ରାରେ ଥିବା ଶିବ ଓ ନଟରାଜଙ୍କର ମୂର୍ତ୍ତି ମଧ୍ୟ ଚୋଳମାନେ ନିର୍ମାଣ କରିଥିଲେ। ଏଠି ଦେଇଛି ଚୋଳମାନଙ୍କର ରାଜଧାନୀ ହେଉଛି ତାଞ୍ଜାଭୁର ବା ତାଞ୍ଜୋର। ତେବେ ଆମର ଯୋଉ କୋଶ୍ଚିନ୍ଟି ଦେଇଛି, ଚୋଳମାନଙ୍କର ରାଜଧାନୀ କେଉଁଠି ଥିଲା, ତାହେଲେ ତାର ଆନ୍ସର କ'ଣ ହବ ନା ଅପସନ୍ ଏ ତାଞ୍ଜୋର। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଗଙ୍ଗ ରାଜାମାନେ ପ୍ରଥମେ ଆନ୍ଧ୍ରପ୍ରଦେଶର କେଉଁଠି ଶାସନ କରୁଥିଲେ? ଅପସନ୍ ଦେଇଛି ହାଇଦ୍ରାବାଦ, ସିକନ୍ଦରାବାଦ, ଶ୍ରୀକାକୁଲମ, ବିଶାଖାପାଟଣା। ତ ପିଲାମାନେ, ଏଇଠି ଦେଖ, ତୁମକୁ ଦେଇଛି ଯେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ପ୍ରଥମେ କ'ଣ କରିଥିଲେ ନା ଆନ୍ଧ୍ରପ୍ରଦେଶରେ ଥିବା ଶ୍ରୀକାକୁଲମ, ଏଇ ଯୋଉ ଶ୍ରୀକାକୁଲମ ଲେଖା ହେଇଛି ଏଇଟା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ। ତେଣୁ ସେ କୋଉଠି ପ୍ରଥମେ ଶାସନ କରିଥିଲେ ନା ଶ୍ରୀକାକୁଲମରେ। ରାଜରାଜ ଦେବଙ୍କ ପରେ ଏଠି ତମର ପଡ଼ିପାରେ ଯେ ଚୋଡ଼ଗଙ୍ଗ ଦେବ କେଉଁ ମସିହାରେ ସିଂହାସନ ଆରୋହଣ କରିଥିଲେ? 1077 ମସିହା। ବୁଝିହେଲା? ତେବେ ଆମର କୋଶ୍ଚିନ୍ଟି ଯୋଉ ଅଛି ଯେ ଗଙ୍ଗ ରାଜାମାନେ ପ୍ରଥମେ ଆନ୍ଧ୍ରପ୍ରଦେଶର କେଉଁଠି ଶାସନ କରୁଥିଲେ, ତାହେଲେ ତାର ଆନ୍ସର ହବ କ'ଣ ନା ଅପସନ୍ ସି ଶ୍ରୀକାକୁଲମ। ବୁଝିପାରିଲେ? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ଓଡ଼ିଶାର କେଉଁଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ? ଅପସନ୍ ଦେଇଛି ଯାଜପୁର, ନରସିଂହପୁର, ରେମୁଣା, ଭୁବନେଶ୍ୱର। ଏଠି ଦେଇଛି ଦେଖ ଯେ ଆମର ପ୍ରଥମ ନରସିଂହ ଦେବ କ'ଣ କରିଥିଲେ ନା ପ୍ରଥମ ନରସିଂହ ଦେବଙ୍କ ସମୟରେ ସେ ବିଭିନ୍ନ ପ୍ରକାର ମନ୍ଦିର ନିର୍ମାଣ କରିଥିଲେ। ସେ କୋଣାର୍କର ସୂର୍ଯ୍ୟ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ ଏବଂ ବାଲେଶ୍ୱର ଜିଲ୍ଲାର ରେମୁଣା ନିକଟସ୍ଥ କ୍ଷୀରଚୋରା ଗୋପୀନାଥ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ତାପରେ ମଧ୍ୟ ଭୁବନେଶ୍ୱରରେ ସଦାଶିବ ମଠ ନିର୍ମାଣ କରିଥିଲେ। ହେଲା, ତ ଏସବୁ କୋଶ୍ଚିନ୍ ମଧ୍ୟ ପଡ଼ିପାରେ। ତ ଆମର ଯୋଉ କୋଶ୍ଚିନ୍ ଥିଲା, ଓଡ଼ିଶାର କେଉଁଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ, ତାହେଲେ ତାର ଆନ୍ସର ହେଉଛି କ'ଣ ନା ଅପସନ୍ ସି ରେମୁଣା ଠାରେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ନିମ୍ନଲିଖିତ ମହାପୁରୁଷମାନଙ୍କ ମଧ୍ୟରୁ କିଏ ଶିକ୍ଷା ଦେଇଥିଲେ ଯେ କେବଳ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ? ଅପସନ୍ ଏ ହେଉଛି ରାମାନୁଜ, ଚୈତନ୍ୟ, ତୁକାରାମ, ଶଙ୍କର। ପିଲାମାନେ ଦେଖ, ଏଠି ଶଙ୍କରାଚାର୍ଯ୍ୟ କ'ଣ କହିଛନ୍ତି ନା ସେ ଭକ୍ତିବାଦ ପ୍ରଚଳନ କରିଥିଲେ ଏବଂ ସେ କହିଥିଲେ ଯେ ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ହେଉଛି ଶ୍ରେଷ୍ଠ ମାଧ୍ୟମ। ତାହେଲେ ଏଠି ରାମାନୁଜ ଯୋଉ ଦେଇଛି, ଏ ରାମାନୁଜ ହେଉଛନ୍ତି କିଏ ନା ଶଙ୍କରାଚାର୍ଯ୍ୟଙ୍କ ଠାରୁ ରାମାନୁଜ ଭିନ୍ନ ମତ ପ୍ରକାଶ କରିଥିଲେ। ସେ କହିଥିଲେ କ'ଣ ନା ତାଙ୍କ ମତରେ ମଣିଷ ହେଉଛି ଗୋଟିଏ ଜାତି। ତାପରେ ଏଠି ରାମାନନ୍ଦ ଯୋଉ ଦେଇଛି, ରାମାନନ୍ଦ ହେଉଛି କିଏ ନା ରାମାନୁଜଙ୍କର ପ୍ରଧାନ ଶିଷ୍ୟ। ତ ଏଗୁଡ଼ା ମଧ୍ୟ ତୁମର ପରୀକ୍ଷାରେ ଆସିବ। ତେବେ ଆମର ଯୋଉ କୋଶ୍ଚିନ୍ଟି ଅଛି, ନିମ୍ନଲିଖିତ ମହାପୁରୁଷମାନଙ୍କ ମଧ୍ୟରୁ କିଏ ଶିକ୍ଷା ଦେଇଥିଲେ ଯେ କେବଳ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ, ତାର ଆନ୍ସର ହେଉଛି କ'ଣ ନା ଡି ହେଉଛି ଶଙ୍କର। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? ଅପସନ୍ ହେଉଛି ପୋନ୍ନା, ପମ୍ପା, କାମ୍ବାନ, ନାନାୟ। ଏଠି ଦେଇଛି କ'ଣ ଦେଖ ନା କାମ୍ବାନଙ୍କ ଦ୍ୱାରା ତାମିଲ ଭାଷାରେ ରାମାୟଣ ରଚିତ ହେଇଥିଲା ଏବଂ ନାନାୟଙ୍କ ଦ୍ୱାରା ରଚିତ ମହାଭାରତ ତେଲୁଗୁ ସାହିତ୍ୟରେ ଏକ ଅମ୍ଳାନ ସୃଷ୍ଟି। ସେ ତେଲୁଗୁ ସାହିତ୍ୟରେ, ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ତାହେଲେ ଆମର ଯୋଉ କୋଶ୍ଚିନ୍ଟି ଅଛି, କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ, ତାହେଲେ ତାର ଆନ୍ସରଟି କ'ଣ ହବ ନା ଅପସନ୍ ସି କାମ୍ବାନ। ତ ଆଜିର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।